ଦେଖନ୍ତୁ, ଯେଉଁ ସଇଁତଲାର ଆମର ଯେଉଁ ସବ୍ ଇନ୍ସପେକ୍ଟର, ଯେଉଁ ତାଙ୍କର ଦେହ ଯେଉଁ ଅସୁସ୍ଥ ଥିଲା, ଯେଉଁଟା ସେ ଭୀମ ଭୋଇ ମେଡ଼ିକାଲ କଲେଜରେ ଆମର ଆଡ଼ମିଟ୍ ହେଇଥିଲେ ଏବଂ ତାଙ୍କର ଟ୍ରିଟମେଣ୍ଟ ପରେ ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଏବଂ ତାଙ୍କର ସେଇଟା ଯେଉଁଟା ବି ତାଙ୍କର ରହିଛି, ଯାହା ବି ରହିଛି, ଆମର ଡିପାର୍ଟମେଣ୍ଟାଲି ଆମେ ସିନିୟର ଅଫିସର ବି ଜାଣିଛନ୍ତି ଏବଂ ସେଇଟା ଆମେ ଡିପାର୍ଟମେଣ୍ଟାଲି ବି ଇନକ୍ୱାରି କରୁଛୁ ଆଉ କରାହେବ, ଡ୍ୟୁଲି ଇନଫର୍ମ କରାହେଇଛି ବି। ଆଉ ଯେଉଁଟା ବି ରହିଛି ତାଙ୍କର ଯେଉଁ ପର୍ସନାଲ ଯାହା ବି ଆମର କାଉନସେଲିଂ ବି ତାଙ୍କୁ କରାହେଇଛି ଏବଂ ଯେଉଁଟା ବି ତାଙ୍କର ପର୍ସନାଲ ରହିଛି, ପର୍ସନାଲ ମ୍ୟାଟର, ପର୍ସନାଲ ମ୍ୟାଟର ଯାହା ବି ରହିଛି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଚାହିଁବି ତାକୁ ଡ୍ୟୁ ରେସପେକ୍ଟ ଦେବା। ଆମେ ଦେଇକି ତାର ପର୍ସନାଲ ମ୍ୟାଟର ଅଛି, ସେଇଟା ସବୁ ରେସପେକ୍ଟ ଦେବା ପାଇଁ ମୁଁ ଅନୁରୋଧ କରିବି।
ମେଡିକାଲରେ ବିଷ ପିଇଥିବା କଥା କହୁଥିଲେ।
ନାଇଁ, କୌଣସି ନାଇଁ, ଯେଉଁଟା ବି ଅଛି କହୁଛନ୍ତି ତାଙ୍କର ସେତେ ସେମିତି କିଛି ଟେଷ୍ଟ ରିପୋର୍ଟରେ କିଛି ବାହାରି ନାହିଁ, ଯାହା ବି ବାହାରିଛି ଏବଂ ସେମିତି ବିଷ ପିଇବାଟା କିଛି ସବୁ ନର୍ମାଲ ଅଛି ଏବଂ ସେ ଆମର ହାୟର ଦେଖାଇବା ପାଇଁ ଆହୁରି ସେ ଯିବାକୁ ଚାହିଁଛନ୍ତି ଏବଂ ଯାଇଛନ୍ତି।
ମେଡିକାଲ କର୍ତ୍ତୃପକ୍ଷ ସାର୍ ଗତକାଲି କହିଲେ ଯେ ସେ କାହାକୁ କିଛି ନ ଜଣେଇକି ପଳେଇଛନ୍ତି, ମିସିଂ ଅଛନ୍ତି ଏବଂ ମିସିଂ ଇନଫର୍ମେସନ ବି ଦିଆଯିବ। କାହିଁକି?
ଶୁଣନ୍ତୁ, ସିଏ ଅଛନ୍ତି, ମେଡ଼ିକାଲରେ ହିଁ ଥିଲେ। ଯେହେତୁ ଲୋକ ମାନେ ଯାଇକି ତାଙ୍କୁ କିଛି ପଚରା ଉଚରା କରିପାରନ୍ତି, ସେଇଥିପାଇଁ ସିଏ ବ୍ୟସ୍ତ ହେଇକିରି ମାନେ ସେ ହସ୍ପିଟାଲ ଭିତରେ ହିଁ ଥିଲେ, ଆଉ ଥିଲେ ସେଠି। ତାଙ୍କର ସେଟା ପର୍ସନାଲ ମ୍ୟାଟର ଅଛି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ତାକୁ ଡ୍ୟୁ ରେସପେକ୍ଟ ଦିଅନ୍ତୁ। Thank you.
Round ସମୟରେ ଡକ୍ଟର ଦେଖି ନାହିଁ ବୋଲି କହିଲେ।
ସାର୍, ତାଙ୍କୁ ଯୋଉଟା ନାଇଁ, ରାଉଣ୍ଡ ସମୟରେ ଯୋଉଟା ଦେଖିଲେନି ବୋଲି କହୁଛନ୍ତି, ସେଟା ସେ ଡକ୍ଟର ଥିଲେ, ସେ ଦେଖା କରିଛନ୍ତି ବି ଆଉ ମାନେ ହସ୍ପିଟାଲରେ ବି ଥିଲେ ସେ।
ରାଉଣ୍ଡ ସମୟରେ
ମେଡିକାଲ କର୍ତ୍ତୃପକ୍ଷ ମିଛ କହୁଛନ୍ତି।
ଇନଫର୍ମେସନ ଦିଆହେଇଛି ତାକୁ।
ମେଡିକାଲ କର୍ତ୍ତୃପକ୍ଷ ମିଛ କହୁଛନ୍ତି।
ମେଡିକାଲ କର୍ତ୍ତୃପକ୍ଷ ମିଛ କହୁଛନ୍ତି।
ନାଇଁ, ମେଡ଼ିକାଲ କର୍ତ୍ତୃପକ୍ଷ ମିଛ କହିବା ନୁହଁ। ସେ ଯେହେତୁ ମାନେ କ'ଣ କହିବା, ଅସ୍ୱାଭାବିକ ଗୋଟେ ପରିସ୍ଥିତି ଭଳିଆ ହେଲା ତ ସେ ମାନେ ଏମିତି ପବ୍ଲିକଲି କିଛି କହିବାକୁ ଚାହୁଁନାହାନ୍ତି ବି, ଯେହେତୁ ତାଙ୍କର ପର୍ସନାଲ ମ୍ୟାଟର ଅଛି, ସେଇଥିପାଇଁ।
ମେଡିକାଲ କର୍ତ୍ତୃପକ୍ଷ ମିଛ
ଟାଉନ ଥାନାର ଜଣେ ଏସ୍ଆଇଙ୍କ କଥା।
ଠିକ ଅଛି।
ଏମଏଲସି କେସରେ doctor or medical superintendent, how she fled away?
ଦେଖନ୍ତୁ, ସେ ମେଡ଼ିକାଲରେ ହିଁ ଥିଲେ, ମେଡ଼ିକାଲରେ ଥିଲେ ଏବଂ ମେଡ଼ିକାଲରେ ହିଁ ତାଙ୍କର ସେ ଏବେ ବି ଥିଲେ ଆଉ ତାଙ୍କର ଡିସଚାର୍ଜ ହେଇନାହାନ୍ତି, କିନ୍ତୁ ଅଛନ୍ତି। ଆଉ ତାଙ୍କର ଟେଷ୍ଟ ରିପୋର୍ଟ ଗୁଡ଼ାକ ଠିକ୍ ଆସିଛି ଆଉ ସେ
କର୍ତ୍ତୃପକ୍ଷ ଜାଣିନାହାନ୍ତି ହ୍ୱେର ଆବାଉଟ୍, ତାଙ୍କର ହ୍ୱେର ଆବାଉଟ୍ କର୍ତ୍ତୃପକ୍ଷ କହୁଛନ୍ତି ମୁଁ ଜାଣିନି and we have already intimated to the police.
ନାଇଁ, ପରେ ଆପଣ ଯେତେବେଳେ ପଚାରିଲେ ସେ ଜାଣିନଥିବେ, କିନ୍ତୁ ଯେତେ ପରେ ସେ
ଏବେ
ହେଲା।
କୋଉଠି ଅଛନ୍ତି? ପୋଲିସ ଖୋଜିଲାଣି? ଏବେ କୋଉଠି
ଅଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା ରିକ୍ୱେଷ୍ଟ କଲି ଯେ ସେଟା ଲେଡି ଅଫିସର ଜଣେ, ତାଙ୍କର ଯୋଉଟା ପର୍ସନାଲ ଇଏ ଅଛି, ଆପଣ ତାକୁ ଡ୍ୟୁ ରେସପେକ୍ଟ ଦିଅନ୍ତୁ।
ଏଇଟା ବୃତ୍ତିଗତ ନୁହେଁ।
କୌଣସି ବୃତ୍ତିଗତ ନୁହଁ ଏଇଟା ଯେହେତୁ ବ୍ୟକ୍ତିଗତ, ସେଥିପାଇଁ ଆପଣମାନଙ୍କୁ ହେଲା।
ଲେଡି ହଉ କି ଜେଣ୍ଟସ ହଉ, ସୁଇସାଇଡ is offence ଆଉ offence case must be lodged. It is an offence ନା?
ନାଇଁ।
Suicide is offence.
ଶୁଣନ୍ତୁ, ସେ ଯୋଉ ଯାହା ବି ଅଛି ତାଙ୍କର ପର୍ସନାଲ ମ୍ୟାଟର ଅଛି ଏବଂ ସେଟା ହେଲା।
offence ନା।
Thank you.
Balangir.